ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତ୍ରୁଟିପୂର୍ଣ୍ଣ ଏନ୍‌ଏଚ୍-୪୯ ନମ୍ବର ତଦନ୍ତ ନେଇ ଓଡ଼ିଶା ମାନବାଧିକାର କମିଶନରଙ୍କ କେନ୍ଦୁଝର ଗସ୍ତ। କେନ୍ଦୁଝର ଜିଲ୍ଲାରେ ହୋଇଥିବା ତ୍ରୁଟିପୂର୍ଣ୍ଣ ଏନ୍‌ଏଚ୍-୪୯ ନମ୍ବର ତଦନ୍ତ ନେଇ ଓଡ଼ିଶା ମାନବାଧିକାର କମିଶନର ଓଏଚ୍ଆର୍‌ସି ଚିଠି ନମ୍ବର 10789/16/11/2021ରେ ସୂଚିତ କରିଥିଲେ। କେନ୍ଦୁଝର ସିଟିଜେନ୍ ଫୋରମ୍ ପକ୍ଷରୁ କରାଯାଇଥିବା କେସ୍ ନମ୍ବର 2005/2019ରେ ଶୁଣାଣି କରି କମିଶନର ତଦନ୍ତ ଆଦେଶ କରିଥିଲେ। ଏହାର ତଦନ୍ତ କରିବାକୁ ଓଏଚ୍ଆର୍‌ସିର ସଚିବ ସୁନୀଲ କୁମାର ନାୟକ କେନ୍ଦୁଝର ଆସିଛନ୍ତି। ଅଭିଯୋଗକାରୀ ଓ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଆଞ୍ଚଳିକ ଅଧିକାରୀ ଉପସ୍ଥିତ ଥିଲେ। ପ୍ରକାଶ ଯେ ଏନ୍‌ଏଚ୍-୪୯ ନମ୍ବର ବେଲଦାଠାରୁ ଜୁଡ଼ିଆ ପର୍ଯ୍ୟନ୍ତ ରାସ୍ତା କେନ୍ଦୁଝର ସହର ବାହାରେ ଯାଇଛି, ଯାହାକୁ ସ୍ଥାନୀୟ ଲୋକେ ବାଇପାସ୍ କହୁଛନ୍ତି। ହେଲେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ସରକାରଙ୍କ ବ୍ୟାପକ ଅର୍ଥହାନି ହେବା ସହ ବିପଦ ସଂକୁଳ ହୋଇପଡ଼ିଛି। ସ୍ୱଳ୍ପ ବ୍ୟବଧାନର ଏନ୍‌ଏଚ୍-୪୯ ନମ୍ବରକୁ ତିନୋଟି ସ୍ଥାନରେ ଅହେତୁକ ଭାବେ ବକ୍ର ପଥର ନିର୍ମାଣ କରାଯାଇ ଏନ୍‌ଏଚ୍-୨୦ ନମ୍ବରରେ ମିଶିଛି, ଯାହାକି ତ୍ରୁଟିପୂର୍ଣ୍ଣ ଭାବେ ରାସ୍ତା ନିର୍ମାଣ ହୋଇଛି। ସେହିପରି ମାଧପୁରଠାରୁ ଧ୍ରୁପଦା ବାଲିଆଗୋଡ଼ା ପର୍ଯ୍ୟନ୍ତ ଯାତାୟାତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଣୁ ରାସ୍ତାରେ ଏନେଇ ସେ ସମୟରେ ସିଟିଜେନ୍ ଫୋରମ୍ ପକ୍ଷରୁ ସଭାପତି କିରଣ ସାହୁଙ୍କର ଓ ଅନ୍ୟମାନେ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। 2 ବର୍ଷ ପରେ କମିଶନର ଗତ ଅକ୍ଟୋବର 24ରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜି କମିଶନରଙ୍କ ସଦସ୍ୟ କେନ୍ଦୁଝର ଗସ୍ତରେ ଆସି ପ୍ରଥମେ ଦରବାର ହଲ୍ଠାରେ ଅଭିଯୋଗକାରୀ, ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଆଇ ସହ ଆଲୋଚନା କରିଥିଲେ। ଏଥିରେ ସିଟିଜେନ୍ ଫୋରମ୍ ପକ୍ଷରୁ ପ୍ରମାଣ ଉପସ୍ଥାପନ କରାଯାଇଥିଲା। ପରେ କମିଶନର ସଚିବ ଉକ୍ତ ତ୍ରୁଟିପୂର୍ଣ୍ଣ ବାଇପାସ୍ ଅଞ୍ଚଳ ଗସ୍ତ କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ଏହି ଗସ୍ତ ସମୟରେ ବହୁ ସାଧାରଣ ନାଗରିକ ମଧ୍ୟ ଏହି ତ୍ରୁଟିପୂର୍ଣ୍ଣ ରାସ୍ତା ନେଇ ଅଭିଯୋଗ ଜଣାଇଥିଲେ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ସାର୍, କ'ଣ ଦେଖିଲେ ସାର୍? କେମିତି କ'ଣ ରାସ୍ତାର ଅବସ୍ଥା କେମିତି କ'ଣ ଦେଖିଲେ?
ରାସ୍ତା ବର୍ତ୍ତମାନ ତ ଅଲରେଡ଼ି କାମ ଚାଲିଛି। ସେଥିରେ ବି କିଛି କେନ୍ଦୁଝରବାସୀଙ୍କର କିଛି ସମସ୍ୟା ଥିଲା, ସେ ସମସ୍ୟା କମିଶନରେ ଦେଇଥିଲେ। ତେଣୁ ମୁଁ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ କମିଶନ ଚାହିଁଥିଲା, ତେଣୁ ମୁଁ ବର୍ତ୍ତମାନ ଭିଜିଟ୍ କଲି, ଦେଖିଲି, ତାପରେ ଯାହା ଇଏ କରିବା କଥା ରିପୋର୍ଟ ଦେବି ଆଉ।
ମୁଁ ଅଜୟ କୁମାର ସାହୁ, କେନ୍ଦୁଝର ସିଟିଜେନ୍ ଫୋରମର ସିନିୟର ମେମ୍ବର।
ଆଜ୍ଞା, ଯେଉଁ ଆପଣ ଅଭିଯୋଗ କରିଥିଲେ ହ୍ୟୁମାନ୍ ରାଇଟ୍ରେ, କ'ଣ ହେଇଛି ଆଜି? କିଏ ଆସିଛନ୍ତି ଆଉ କ'ଣ ଦେଖୁଛନ୍ତି?
ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ 2 ବର୍ଷ ତଳେ ଡିଫେକ୍ଟିଭ୍ ନ୍ୟାସନାଲ୍ ହାଇୱେ କନଷ୍ଟ୍ରକ୍ସନ୍ ଉପରେ ଦେଇଥିଲୁ ତଥ୍ୟ। ତାର ଶୁଣାଣି କରିବା ପାଇଁ ଚେୟାରମ୍ୟାନ୍ ଆଜି ଦିନରେ ତାଙ୍କ ସେକ୍ରେଟାରୀଙ୍କୁ ପଠାଇଛନ୍ତି। ସମସ୍ତ ତଥ୍ୟ ଅନୁସନ୍ଧାନ କରି ସେ ରିପୋର୍ଟ କରିବେ ଏବଂ ଆମେ ଦରବାର ହଲ୍ରେ ଆମର ଯେଉଁ କାଗଜପତ୍ର ଆମ ପାଖରେ ଥିଲା, ତଥ୍ୟ ସହ ଉପସ୍ଥାପନ କଲା ପରେ ବର୍ତ୍ତମାନ ଫିଲ୍ଡ ଭିଜିଟ୍ରେ ସେ ଆସିଛନ୍ତି। ଫିଲ୍ଡ ଭିଜିଟ୍ରେ ସମସ୍ତ ତଥ୍ୟ ବୁଝାଉଛନ୍ତି, ସାଧାରଣ ଜନତା ବି ବୁଝାଉଛନ୍ତି, ସିଟିଜେନ୍ ଫୋରମ୍ ବୁଝାଉଛନ୍ତି। ସମସ୍ତେ ବୁଝିଲା ପରେ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ସାର୍, ଆଜି ଯେଉଁ କମିଶନ ସଦସ୍ୟ ଆସିଥିଲେ, ଏନ୍ଏଚ୍ଆଇ ଯେଉଁ ତ୍ରୁଟିପୂର୍ଣ୍ଣ କାମ, ତାକୁ ନେଇ ସାର୍ କ'ଣ କହିବେ? ଯେଉଁ ଅଭିଯୋଗ ହେଇଛି, କେତେ ଦୂର ସତ୍ୟତା ଅଛି?
ଆଜ୍ଞା, ସେ ତ କମିଶନ ଆସିଥିଲେ, ସେମାନେ ଯାହା କମ୍ପ୍ଲେନ୍ ଦେଇছে ତା ହିସାବରେ ସେଇଟା ପେପରଟା ଅଲରେଡ଼ି ଆମେ ଯାହା ଦେବା କଥା ଦେଇଛୁ। ଆଉ ଆମର ଟ୍ରାଫିକ୍ କେମିତି ଫ୍ଲୋ ହେବ, ସେଗୁଡ଼ା ବି ଆମେ ଅଲରେଡ଼ି ଚିତ୍ର ଆକାରରେ ଦେଖେଇ ଦେବୁ।
ସାର୍, ସିଟିଜେନ୍ ଫୋରମ୍ ଯେଉଁ ଅଭିଯୋଗ କରିଛି, ପ୍ରକୃତରେ ରାସ୍ତାଟା ଯେମିତି ହେବା କଥା ହେଇଛି, କିଛି ଦୁର୍ନୀତି ହେଇକି ଜାଣିଶୁଣି କରାହେଇଛି ଏମିତି?
ଦୁର୍ନୀତି ପାଇଁ ତ ସେ ଦୁର୍ନୀତି ଅଭିଯୋଗ କମିଶନ ସେ ଅଲଗା ଅଛନ୍ତି, CWC ଅଛନ୍ତି। ଦୁର୍ନୀତି ସହିତ ତ ଏଇଟାର ବର୍ତ୍ତମାନ ଯେଉଁ ହ୍ୟୁମାନ୍ ରାଇଟ୍ର କମିଶନ ସହିତ କୌଣସି ପ୍ରକାରର ଲିଙ୍କ ନାହିଁ, ହେଲା।
ସାର୍, କ'ଣ ଆସିଥିଲା ଯେଉଁ କମିଶନର ଆସିଥିଲେ ଦେଖିବା ପାଇଁ?
କମିଶନର ଆଜ୍ଞା, ଆମର ପ୍ରଥମ ଅଭିଯୋଗ ହେଲା, ମୁଖ୍ୟ ଅଭିଯୋଗ ଯେ ଆମର ସର୍ଭିସ୍ ରୋଡ଼ ନାହିଁ ସାର୍। ସେ ଆମେ ଯାହା ଦେଖୁଛୁ ପ୍ଲାନ୍ରେ ସର୍ଭିସ୍ ରୋଡ଼ ପ୍ରୋଭିଜନ୍ ନାହିଁ। ଆମକୁ ଆଜ୍ଞା ମୁଖ୍ୟ ଆଗେ ଦରକାର ଲୋକଙ୍କ ପାଇଁ ରାସ୍ତାଟା ଏନ୍ଏଚ୍ଆଇ କରୁଛି ମାନେ ଆଗେ ଲୋକଙ୍କ ସୁବିଧା ଦେଖିବା ଦରକାର। କିନ୍ତୁ ଏଠି ଏମିତି ଭାବରେ ବନେଇଛନ୍ତି ଯେ ରାସ୍ତା ଲୋକଙ୍କର ଯିବା ଆସିବାର ପ୍ରମୁଖ ସମସ୍ୟା ସୃଷ୍ଟି ହେବ ଆଗକୁ ଆଜ୍ଞା। ଯଦି ଟ୍ରକ୍ ଚାଲେ, ସାଧାରଣ ଲୋକ ଯାଇପାରିବେନି। ସାଧାରଣ ଲୋକକୁ ଏଇଧର କବିତ୍ରା ଆଡ଼େ ବୁଲିକି ଯିବାକୁ ପଡ଼ିବ କିମ୍ବା ଓଏମ୍ସି ଆଡ଼େ ବୁଲିକି ଯିବାକୁ ପଡ଼ିବ। ଏପଟେ ରାସ୍ତା ନାହିଁ ଆଜ୍ଞା। ଆମର ମୁଖ୍ୟ ଦାବି ଆଗେ ସର୍ଭିସ୍ ରୋଡ଼ଟା ଦିଅନ୍ତୁ, ତାପରେ ସେମାନେ ରୋଡ଼କୁ ଏମିତି ଡାଇଭର୍ସନ୍ କରୁଛନ୍ତି କରନ୍ତୁ। ଆମର ଆଜ୍ଞା ପ୍ରମୁଖ ଦାବି ହେଉଛି ଆମର ସର୍ଭିସ୍ ରୋଡ଼।